Hey everyone, welcome to ePathshala. ଆମମାନେ ପଢ଼ୁଛନ୍ତି ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟରକୁ ଆଉ ଆଜି ଡିସ୍କସନ୍ କରିବା ଉପପାଦ୍ୟ 3। ଏହି ଉପପାଦ୍ୟକୁ ବହୁତ ଭଲସେ ଡିସ୍କସନ୍ କରିବା ସହିତ ଏହାର ପ୍ରୁଫ୍କୁ ବି ବହୁତ ଇଜିଲି ବୁଝିବା। ଉପପାଦ୍ୟ 3କୁ ପ୍ରୁଫ୍ କରିବାକୁ ହେଲେ ଆମମାନଙ୍କୁ ବୁଝିବାକୁ ପଡ଼ିବ ଥିଓରମ୍ 1 ଆଉ ଥିଓରମ୍ 2। ଏଇ ଦୁଇଟା ଥିଓରମ୍କୁ ୟୁଜ୍ କରିକି ହିଁ ଆମମାନେ ଉପପାଦ୍ୟ 3କୁ ପ୍ରୁଫ୍ କରିବା। ଦେଖ, ଥିଓରମ୍ 1 ଆଉ ଥିଓରମ୍ 2କୁ ମୁଁ ଅଲରେଡ଼ି ଇଣ୍ଡିଭିଜୁଆଲ ଭିଡ଼ିଓଜରେ ଡିସ୍କସନ୍ କରିଦେଇଛି। ଆଶା କରୁଛି ତୁମେମାନେ ଏ ଦୁଇଟା ଜିନିଷକୁ ବହୁତ ଭଲସେ ବୁଝିଥିବ। ସୋ ଥିଓରମ୍ 1ରେ କ'ଣ କହିଥିଲା? ଗୋଟେ ଟ୍ରାଙ୍ଗେଲ୍ ଅଛି ABC, ଆଉ ଏଇ ଟ୍ରାଙ୍ଗେଲ୍ର BC ବାହୁ ସହିତ ଗୋଟେ ପାରାଲେଲ୍ ଲାଇନ୍ ଅଛି, ଲାଇନ୍ L, ଯିଏକି AB କୁ X ଆଉ AC କୁ Y ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି। ସୋ ଆକର୍ଡିଂ ଟୁ ଥିଓରମ୍ 1, ଯାହାକୁ ଆମେ ବେସିକ୍ ପ୍ରପୋର୍ସନାଲିଟି ଥିଓରମ୍ ବା ଥେଲେସ୍ଙ୍କ ଥିଓରମ୍ ବୋଲି ବି କହିଥାଉ, ଏ ଥିଓରମ୍ ଅନୁସାରେ କ'ଣ AX divided by BX is equal to AY divided by କ'ଣ CY ହେବ ହିଁ ହେବ, ରାଇଟ୍? ସୋ ଥିଓରମ୍ 2 କ'ଣ କହିଥିଲା? ଥିଓରମ୍ 2 ଥିଲା exactly opposite of theorem 1. So theorem 2 ଅନୁସାରେ ଯଦି ଏଇ କଣ୍ଡିସନଟା ସାଟିସ୍ଫାଏ କରୁଛି, ତାହେଲେ obviously XY will be parallel to BC ହେବ। ସୋ ଏବେ ଆମେ ଏଇ ଦୁଇଟା ଜିନିଷକୁ ୟୁଜ୍ କରିକି ଉପପାଦ୍ୟ 3କୁ ପ୍ରୁଫ୍ କରିବା। ଉପପାଦ୍ୟ 3ରେ କ'ଣ କହିଲା? ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗକରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ସୋ ଦେଖ, ଏଇ ଉପପାଦ୍ୟରେ ଆମକୁ କ'ଣ କହିଲା? ଗୋଟେ ଟ୍ରାଙ୍ଗେଲ୍ ଅଛି ABC, ଯାହାର BAC ଆଙ୍ଗେଲକୁ ଇକ୍ୱାଲି ଡିଭାଇଡ୍ କରୁଛି କ'ଣ AX ଲାଇନ୍ଟା, ଆଉ ଏ AX ଲାଇନ୍ଟା BC କୁ ପଏଣ୍ଟ D ରେ ଇଣ୍ଟରସେକ୍ଟ କରୁଛି। That means ଆମକୁ ଗିଭେନ୍ କ'ଣ ଦେଇଛି ଦେଖ, angle BAD is equal to angle DAC। ଠିକ୍ ଅଛି, ଏଇଟା ହିଁ ଗିଭେନ୍ ଦେଇଛି। ଆଉ ଆମକୁ ପ୍ରୁଫ୍ କ'ଣ କରିବାର ଅଛି? ଆମକୁ ପ୍ରୁଫ୍ କରିବାର ଅଛି BD divided by DC is equal to AB divided by AC। ଏଇ ଜିନିଷଟାକୁ ପ୍ରୁଫ୍ କରିବାର ଅଛି। ସୋ ଚାଲ ଦେଖିବା, ପ୍ରୁଫ୍କୁ ଷ୍ଟାର୍ଟ କରିବା। ପ୍ରୁଫ୍ କରିବା ପାଇଁ ଆମେ ଫର୍ଷ୍ଟରେ CA କୁ ଏକ୍ସଟେଣ୍ଡ କରିବା ଆଣ୍ଡ ତାପରେ ଡ୍ର କରିବା BE। BE କୁ ଡ୍ର କରିବା such that BE will be parallel to AD। ଏବେ ଦେଖ, ଇନ୍ ଟ୍ରାଙ୍ଗେଲ୍ EBC, କୋଉ ଟ୍ରାଙ୍ଗେଲରେ? ଏଇ ଟ୍ରାଙ୍ଗେଲରେ EBC ରେ AD is parallel to BE, ହଁ କି ନାହିଁ? ତ ଯଦି ଏଠି ଆମେ ଥିଓରମ୍ 1 କୁ ପୁଟ୍ କରିବା, ଆମମାନେ କ'ଣ ପାଇପାରିବା? ଆମମାନେ ପାଇପାରିବା EA divided by AC is equal to BD divided by DC, ହଁ କି ନାହିଁ? ବଟ୍ ଆମକୁ ଏଠି ପ୍ରୁଫ୍ କ'ଣ କରିବାର ଅଛି? ଆମମାନଙ୍କୁ ପ୍ରୁଫ୍ କରିବାର ଅଛି BD divided by DC is equal to AB divided by AC. So ଦେଖ, ଏଇଥିରେ ଯଦି ଆମେ କମ୍ପେୟାର କରିବା, ଆମେମାନେ ଜାଣିପାରିବା ଅଲ୍ଟିମେଟଲି ଆମକୁ ପ୍ରୁଫ୍ କ'ଣ କରିବାର ଅଛି, AB is equal to AE। ମାନେ ଯଦି ମୁଁ ଏଇ ବାହୁକୁ is equal to ଏ ବାହୁ କରିଦେଲି, ତାହେଲେ ମୋର ଏଇ ଜିନିଷଟା ପ୍ରୁଭ୍ ହେଇଯିବ। ବୁଝିହେଲା? So AB is equal to AE କେତେବେଳେ ହେବ? ଯଦି this angle, କୋଉ ଆଙ୍ଗେଲ? ଏ ଆଙ୍ଗେଲଟା will be equal to A angle ହେବ। ମାନେ ଅଲ୍ଟିମେଟଲି ମୋତେ ପ୍ରୁଭ୍ କରିବାର ଅଛି ଆଙ୍ଗେଲ EBA ଯଦି equal to angle BEA ହେଇଗଲା, ତାହେଲେ AB is equal to AE ହେବ and ultimately BD divided by DC will be equal to AB divided by AC ହେବ। So ଚାଲ ପ୍ରୁଫ୍ କୁ ଷ୍ଟାର୍ଟ କରିବା। Point number 1, after drawing BE is parallel to AD, ଆମେ କହିପାରିବା AD is parallel to BE and EC ଗୋଟେ ଛେଦକ। ଦେଖ, AD ଆଉ BE parallel ଆଉ ତା ସହିତ କ'ଣ EC ଗୋଟେ ଛେଦକ। ତାହେଲେ ମୁଁ କହିପାରିବି this angle is equal to this angle, ହଁ କି ନାହିଁ? କ'ଣ ବାହାରିଲା? Angle DAC will be equal to angle BEA ହେଲା। ଏବେ ବିଟ୍ ନମ୍ବର 2 ଦେଖ, ପଏଣ୍ଟ ନମ୍ବର 2 ଦେଖ। ଏଗେନ୍ ନେଲା AD is parallel to BE, ଏଇଟା ଆମେ ଡ୍ର କରିଥିଲେ। ଏବେ ଆମେ ଛେଦକ ନେବା AB କୁ। AB ଛେଦକ ହେଲେ କ'ଣ ନେଲେ? This is parallel to this, but ଏବେ ଛେଦକ ନେଇଗଲେ କ'ଣ ଏଇଟା AB। ତାହେଲେ ଆମେ କହିପାରିବା A angle is equal to A angle, ହଁ କି ନାହିଁ? କ'ଣ ଆସିଗଲା? Angle BAD is equal to angle EBA. But given ଦେଇଛି, given କ'ଣ ଦେଇଛି? Angle BAD is equal to angle DAC, ହଁ କି ନାହିଁ? AX ଲାଇନଟା BAC କୁ ଇକ୍ୱାଲି ଡିଭାଇଡ୍ କରୁଛି, that implies this angle is equal to this angle, ହଁ କି ନାହିଁ? ତାହେଲେ ଆମେ କହିପାରିବା angle BEA is equal to angle EBA. So in triangle ABE, ଯଦି ଏଇ ଦୁଇଟା ଆଙ୍ଗେଲ ସମାନ ହେଉଛନ୍ତି, ତାହେଲେ ଏଇ ଦୁଇଟା ଆଙ୍ଗେଲର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବି ସମାନ ହେବ। ସୋ BEA ର ସମ୍ମୁଖୀନ ବାହୁ କ'ଣ? AB। ଆଉ EBA ର ସମ୍ମୁଖୀନ ବାହୁ କ'ଣ? AE। ସୋ ଏଠି ଆମେ କ'ଣ ପାଇଗଲେ? AB is equal to AE। ଏବେ bit number 3. In triangle EBC, AD is parallel to BE. ହଁ କି ନାହିଁ? ସୋ theorem 1 put କଲେ କ'ଣ ଆସିଯିବ ଦେଖ, BD divided by DC is equal to EA divided by AC. But ଏଠି ଆମେ କ'ଣ ପାଇଲେ? EA ବା AE is equal to କ'ଣ? AB। So ଏଇ ଜାଗାରେ ମୁଁ AB କୁ ରିପ୍ଲେସ୍ କରିଦେଲି, କ'ଣ ଆସିଲା ଦେଖ, BD divided by DC is equal to AB divided by AC. Hence proved. ବୁଝିହେଲା? ୟାକୁ ପ୍ରୁଭ୍ କରିବା ପାଇଁ ଆମେ କ'ଣ କଲେ? ଆମେ ବସ୍ ପ୍ରୁଭ୍ କଲେ ଯେ AB is equal to AE। ଏଇଟା ପ୍ରୁଭ୍ ହେଇଗଲେ ଥିଓରମ୍ 1 ପୁଟ୍ କଲା ମାନେ ଅଟୋମେଟିକାଲି ଥିଓରମ୍ 3ଟା ପ୍ରୁଭ୍ ହେଇଯାଉଛି। ସିମ୍ପଲ୍ ଥିଲା। ଆଶା କରୁଛି ତୁମେମାନେ ପ୍ରୁଫ୍ଟାକୁ ବହୁତ ଭଲସେ ବୁଝିପାରିଥିବ। ନିଜେ ଥରେ ପ୍ରାକ୍ଟିସ୍ କର, ବୁକ୍ରେ ଦେଇଥିବା ଫର୍ମାଟ୍ରେ ହିଁ ଲେଖିବାର ପ୍ରାକ୍ଟିସ୍ କର, ଯାହାଦ୍ୱାରା କି ତୁମକୁ ଏକ୍ଜାମ୍ରେ ମାର୍କ ବି ଭଲ ମିଳିବ। Thank you for watching and see you in the next one.